ମନାକା ଯାଇଥିଲୁ, କେତେ ଖରା ହେଲାଣି। ବାପା ମା, କଣ ଗୋଟେ ଟେକି ଟେକି ଆଣିଛି। ଆଉ କଣ ଆଣିଛି ଏରାକ? କଣ ଯେ ଏରା?
ଏରା କଣ କିଲୋ ଦେଇଛି? ଭୋଜି ହେକା ଦେଇଛି।
ଯେକା ଥୁଅ ସେଇଠି ତଳେ। ତୋତେ ବାବା ବ୍ୟାଗଟା ଧରେଇଦେଲେ ନା?
ଆଣି ଦେଇଥିଲେ।
କଣଟେ?
ମୁଁ କହିଲି ଏଠି କାଲକୁଲେଟର।
ସେଟା କଣ ହବ ଆମର?
ଏଠି ବାବାଙ୍କର ଆଣିଦେଲେ।
ଆଉ କୁଆଡ଼େ ଗଲୁ? ମନାକୁ ଗଲୁ?
ଚାଲୁଛି।
କଣଟେ?
ବେଳେ ବେଳେ ଚାଲୁଛି ଦେଖ।
ଏଇଟା କଣ ଆଣିଛୁ? ଭଲ ଲାଗିଲା? ବସରେ ତ କାଲି ଶୋଇ ଶୋଇ ଗଲୁ, ଆଉ କଣ ମଜା ଲାଗିଲା ତତେ? ଦେଖୁନ, ମୁଁ ତ ଛାଡ଼ି ପଳେଇଥିଲୁ, ମୁଁ ଏକୁଟିଆ ରହିଲି ଘରେ, ମତେ ଡର ଲାଗିଲା। ହଁ ରେ ପୁଅ, ମତେ ଡର ଲାଗିଲା, ରାତିରେ ଏକୁଟିଆ ଶୋଇଲି। ଏମିତି ସେଇଟା କଣ ପାଇଁ ଆଣିଲୁ? ପୁପୁ ଆଙ୍କର ଏଇଟା କାମ କରୁଛି।
ଗୋଟେ ଘଟଣା ଘଟିଗଲା।
କଣ ଘଟଣା ଘଟିଲା?
ଆକ୍ସିଡେଣ୍ଟ।
କୋଉଠି କୋଉଠି ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ।
କୋଉଠି?
ବାବାଙ୍କର ନୁହଁ।
ଆଉ?
ତାର ଜଣଙ୍କର ଆକ୍ସିଡେଣ୍ଟ। ମଦ ପିଇକି କଣ ମଦ ବୋତଲ ନଉଥିଲେ ଯେ ଏଇ ବ୍ରିଜ ଯୋଉ ଶଙ୍ଖେଇଠି ଆଡୁ ଆଡୁ କଣ ଗୋଟେ ଖାଲଟେ ଥିଲା ଯେ ଘାଁ କିନା ସଡନ ବୁଲେଇ।
ଆଉ କାଲି ଯୋଉ ମୂଷି ଦୋକାନଠି ଯାଇକି ଠିଆ ହେଲା।
ସଡନ ବୁଲେଇଥିଲେ ଯେ ଏକାଥରେ ଇଏ କି ଛାତ୍ରା ଅଟୋ ଫଟୋ ଏଇ ଲୋକଟା।
କୋଉଠି?
ଏଇ ଲୋକଟା ନା ଲୁନା, ସେ ଲୁନା ଚଲେଇବ କଣ ଆସିକି ଅଟୋ ଚଲାଉଛି, ଅଟୋ ଫଟୋ।
ଯେ କଣ ପୁଅଟେ ନା ଲୋକଟେ ବା?
ଲୋକଟେ।
ଲୋକଟେ।
ହଁ।
ଏରା କୋଉଠୁ ଆଣିଲୁ? ପିସା ଆଣିଥିଲେ ତୋ ପାଇଁ? କଣ ହେଲା?
ଖୋଲିଦେ, ଖୋଲିଦେ, ଏରା ଭୋଜି ଗୁଡ଼ା ଖୋଲିଦେ, ଖାଇବା କଥା ଖାଇଦେ। ହଁ।
କଣ ହେଲା? କଣ କରୁଛନ୍ତି? ମନା କଣ ପାଇଁ ଗଲ?
ବୁଲି।
ବୁଲି ନା, ଇଆଡ଼େ ଆସିବା କଥା। କେତେ ଖରା ହେଲା।
ଇଆଡ଼େ ଆସିବା କଥା ଯେ ତୋ ଗୁଣବନ୍ତ ପୁଅ କାନ୍ଦ ହେଲା ଯୋଉ।
କଣ କାନ୍ଦିଲା କି?
ଛାଡ଼ିଲାନି ତ ଆଉ। ମୁଁ କହିଲି ଆରେ ରହ, ରହିବିନି।
ମାକୁ?
ଆଉ ଯିବା ହାରି ଚାଲେ, ମା ଯିବ।
କଣ ପାଇଁ? ସେଇଥିପାଇଁ ତାକୁ ବୁଲେଇବା।
କାନ୍ଦ ତ କାନ୍ଦ ଆଉ।
ଏମିତି କଣ ହଉଥିଲୁ? ନହେଲେ ତ ଛାଡ଼ିକି ଆସିଥାନ୍ତୁ।
ଗାଡ଼ିରୁ ଓହ୍ଲେଇକି ରହିଲାନି କି ତା କାନିଟାକୁ ଛାଡ଼ିଲାନି।
ବେଶୀ ଗୋଟେ ହଉଛି।
କହିଲା ଆରେ ଆମେ ତ ତିନି ଜଣ ଅଛେ, ତାକୁ ନବା କେମିତି କି ଦେଇକି ଏଠୁ ରହିଲା, ଆମେ ଆଇଲୁ। କାଲି ଯିବୁ। ସେଟା ଖୋଲେ ଖୋଲେ ଖୋଲେ।
ହଉ ହଉ, ଏରା କଣ ଆଣିଛି ସବୁ? ଖାନି ସେଗୁଡ଼ାକ। କାଲିଠୁ ଖାଇଛୁ ନା ଖାଇନୁ କିଛି? ଯାଇ ବୁଲୁଛୁ।
ଅଙ୍ଗୁର ଆଣିଲୁ ରେ, ଏଟା କଣ ଖାଉଛୁ? ହାଁ।
ମିଠା।
ସେ ଡାଳିମ୍ବ
ଫ୍ରିଜରେ ରଖିଦେ। କିଏ ଡାଳିମ୍ବ ଆଣିଲେ? ଡାଳିମ୍ବ ଆଣିଲନି?
ହରିଆ, ସେ ଡାଳିମ୍ବ ଆଣିଲା ଯେ ଇଏ ମୁଁ କହିଲି ଡାଳିମ୍ବ ନବା ନା ନାଇଁ, ଅଙ୍ଗୁର। ଅଙ୍ଗୁର ବୋଲେ ଧଳାଟା କଣ, ମୁଁ କଳାଟା ନେଇଯା, ଏଇଟା ଭଲ ଲାଗିବ ଟିକେ ଆଉ।
ମିଠା ଅଙ୍ଗୁର।
ଡାଳିମ୍ବ ଆଣିଲନି? ହୁଁ। ମଞ୍ଜି ନାହିଁ।
ଏଟା ଅଧିକ ମଞ୍ଜି ନାହିଁ, ଏଟା ଡବଲ ପଇସା। ଏଟା ମୋଦି ଅଙ୍ଗୁରଟା ପୁରା।
ହଁ, ମୋଦି ଅଙ୍ଗୁର ସେଟା ପୁଣି କଣ?
ଆ ଧୋଇକି ହେନ୍ତି କଣ?
ଧୁଅ। ଧୁଅ ଧୁଅ ଧୁଅ।
ଆଁ, ଗୋଟେ ହେନ୍ତି ଖାଇଦେଲୁ ବୋଲି ସବୁ ଯେମିତି ଖାଇବୁ ନା କଣ?
ଧୋଇଦେ। ମୁଁ ରୋଷେଇ
କାଲି
ହଁ।
କାଲି ଯିବ ଏକାଥରେ ଆଉ କଣ।
ପୁଅ କଣ ଖାଇଲା?
ତାକୁ ପଚାର, ଚା ବିସ୍କୁଟ ନା ପୁଅ।
ନାନା ହରେ ଆଉ ନାନା ହର ଘରେ କିଏ କିଏ ରହିଲେ?
ଆଉ କିଏ ରହିବ ପୁଅ? ହରିଆ, ମୁଁ, ଇଏ ପୁଅ, ଆମର ତିନି ଜଣ।
ଏଇଟା କାମ କରୁଛି କାଲକୁଲେଟରଟା କଣ ପାଇଁ ଆଣିଛି?
ଧରିକି ଆସିଛି ଦେଖୁନୁ।
ଏଇଟା କାମ କରୁଛି ପୁଅ ପୁଲେ ପାଠ ପଢ଼ି
ପଳେଇ ବାପା ଖାଇଲେଣି?
ଯାଉଛି ଦେବେ 11ଟା ହେଇନଥିଲା।
ବାରଟା କାମ କରୁନି।
ପାଣି ଫାଣି ଢଳା ହେଇଛି ବାରିଆଡ଼େ?
ବାରିଆଡ଼େ ନେଇଯା ଗୋଟେ।
ଗାଧୁଆ ଢଳା ହେଇଛି?
ନାଇଁ, ଢଳା ହେଇନି।
ଲାଟ୍ରିନ୍ ପଟେ?
ନାଇଁ। ମୁଁ କହିଲି ପାଣି ଢାଳି କେମିତି ଯଦି ଖାଲି କରିକି ଥୋଇକି ବାପା ଆଣିବେ ହାରି, ସେଥିପାଇଁ ମୁଁ ଆଉ ଢାଳିଲିନି। ଚା ଭାତ ଖାଇଦେବୁ ଚା। ସ୍କୁଲ ବି ଆଜି ଗଲା ହେଲାନି ନା? ସ୍କୁଲ କାଲି ଆଜି ବନ୍ଦ ହେଲା, ଟିଉସନ ବି।
କାଲି ଉପରବେଳା, ଆଜି ସକାଳେ 2 ଥର ବନ୍ଧା।
କେତେବେଳୁ ରହିଲାଣି, ଆମେ ସିଆଡ଼େ ମଣିନା ଗାଡ଼ି ଫେର ନେଇକି
ହଁ, ଯାଉଛି, ବନ୍ଦ କରିଦେବି ଆଉ। କଣ କଣ ଆଣିଛନ୍ତି?
ଦେଖୁନୁ କଣ ଆଣିଛନ୍ତି।
ଏ ମା ଲୋ, କେତେ କଣ କିରେ, ଟିକେ ଟିକେ ମେଞ୍ଚେ ମେଞ୍ଚେ ନା।
ଡାଲି ଆହୁରି ହଣ୍ଡାରେ ହଣ୍ଡା ହବ, ବଳିଲା ସବୁ ଫୋପଡ଼ା ହେଲା।
କଣ?
ଭାତ ବେଳେ ବଳିଲା, ଦି ଭୋଜି ହବ।
ନାନା ଘର ଘରେ ନା ଭୋଜିଠି?
ଭୋଜିଠି।
ଭୋଜିଠି ବଳିଲା। ଟିକେ ଟିକେ ଆଣିଛନ୍ତି କେତେ ପୁଣି ଆଣିଛନ୍ତି।
ଭାତ।
ନାନା ଘର ଘରେ ବି ରଖିଛନ୍ତି କେତେ ଭୋଜି।
ହୁଁ।
ଓହୋ, ମୁଁ ଗୋଟେ ଜାଗାଟା ଆଣି ଥୋଇଦବା। ତୁ କଣ ଖାଇଲୁ କହିଲୁ ଭୋଜିରେ?
ଭୋଜିରେ ଖାଇଲି।
ଭୋଜିରେ କଣ କଣ ଖାଇଲୁ?
ଦେଖ। କଣ ଖାଇଥିଲି? ଭାତ, ଭାତ, ଏ କଣ ତରକାରୀ, ଏଇଟା କୋଉ ଗୋଟେ ନୂଆ ଜିନିଷ ଆସିଛି, ଏଟା କଣ? ପୋଟଳ, କ୍ଷୀରି, ଚିଲିକୋବି, ଭାତ।
ଖାଅ। ଆଚ୍ଛା, ଯା ଏଠିକି ଯା। ତୁ ତ କାଲି ବସରେ ଶୋଇ ଶୋଇ ପଳେଇଲୁ ନା ମିକୁନ? ମିକୁନ?
ହୁଁ।
ବସରେ ଯୋଉ ଶୋଇ ଶୋଇ ଗଲୁ, ଆଉ କଣ ଜାଣିଲୁ ବସରେ ମଜା? ଏଇଠୁ ସାଙ୍ଗେ ସାଙ୍ଗେ ମୁସି ଦୋକାନ ପାଖରୁ ସାଙ୍ଗେ ସାଙ୍ଗେ ଗଲ ହେରି? ମୁସି ଦୋକାନ ପାଖରୁ ସାଙ୍ଗେ ସାଙ୍ଗେ ଗଲ ହେରି ନା ଡେରି ହେଲା କି ନା ବସ୍ ଆସିଲା ବେଳକୁ?
ଡେରି ହେଲା। ଟିକେ।
ଡେରି ହେଲା, ବସିଲ ବହୁତ ସମୟ।
ହୁଁ।
ଆଉ କଣ କଣ ଆଇଟମ କରିଥିଲେ ନା ଏତିକି?
ଏରା କଣ?
କୋଉଟା?
ଏରା ଦେଖିଲ?
ଏଇଟା ଗୋଟେ ବେସର କି କଣ?
ହଁ, ଏଇଟା ବେସର। ବାବା କହୁଥିଲେ ଏଇଟା ଗୋଟେ ବେସର। ଏଇଟା ଗୋଟେ ବେସରକୁ ଆସିଛି।
ତୁ ବାବାଙ୍କ ସାଙ୍ଗରେ ଖାଇଲୁ ନା ମା ସାଙ୍ଗରେ ଖାଇଲୁ?
ବାବା।
ବାବାଙ୍କ ସାଙ୍ଗରେ ଖାଇଲୁ ଭୋଜି, ମା ସାଙ୍ଗରେ ଜମା ଖାଇନୁ? ଶାଗ କରିନଥିଲେ କିରେ?
ଶାଗ ନା, ଏଇଟା କଣ? ପୋଟଳ।
ଗୋଟେ ମିକ୍ସ ପନିର।
ପୋଟଳ।
ପୋଟଳ ବି କରିଥିଲେ କି?
ହଁ, ପୋଟଳ ଯାହାହେଲେ ଦେଇନାହାନ୍ତି, ମିକ୍ସ ପନିର ଦେଇଛନ୍ତି। ପୋଟଳ କୋଉଟା? ହେଇଟା ନା କଣ?
କୋଉଟା?
ବେସର ପାଖରେ।
ଏଇଟା ବେସର ପୋଟଳ।
ମାମା, ମିଠା ମକା, ମାମା, ମିଠା ମକା, ମାମା, ମିଠା।
କୁହ।
ହୁଁ।
କେତେଟା ଆଇଟମ କରିଥିଲେ?
14 ପ୍ରକାର।
14 ପ୍ରକାର ହେଇଥିଲା। ଏବେ ପୁରା ଚାଉଳ। ହଁ, ହଉ, ଚାଲ ଖାଇଦେବା। କଣ କରିବା, ଖାଇକି ଶୋଇବୁ ଚା। ଆଉ ତୋର ଆଉ କିଛି କାମ ନାହିଁ। ଏଇଟା କ୍ଷୀରି ନା କଣ ମିକୁନୁ? ତୋର ଆଉ କଣ କାମ? କିଛି ବି କାମ ନାହିଁ। ରହିଥା, ଆଉ ପଲିଥିନରେ କ୍ଷୀରିଟା ଗୋଟେ ଗିନାକୁ ଢାଳିଦେବା। ପୁପୁଲି ରହିଲେ ତାଙ୍କ ଘରେ।
ସେଥିରୁ ଇଏ କରେ।
ତପନ।
ହୁଁ।
ଆଉ ଗୋଟେ ଟ୍ରେ ଦେ।
ଖାଇବ?
ଟିକେ ହରିଆରକୁ ଦେଇଦେ ଟିକେ। ଆଉ ଗୋଟେ ଟ୍ରେ ଏମିତିଆ ନାହିଁ କି?
ମୁଁ ଅଛି।
ଆଉ ଗୋଟେ ଟ୍ରେ ଟିକେ ଟିକେ ଦେଇଦେ, ପୁଅ ହାତରେ ପଠେଇଦେ।
ତାଙ୍କ ଘରକୁ ପୁଣି ଦବ?
ହଁ, ସେ ସାଙ୍ଗରେ ଯାଇଥିଲା। ଦେଇଦେ ଟିକେ ଟିକେ।
ସବୁଥିରୁ ଦବ।
ହୁଁ।
ମୋବାଇଲ ଥୋଇଦେ ପୁଅ। ପୁଅ, ଆରେ ଆରେ, କେତେ ହାଲିଆ ଆସିଲା ବେଳୁ ପୁରା ଶୋଇଛି ଯେ ଶୋଇଛି, କି ନିଦ ନା ପୁଅ? ହାଲିଆ ଲାଗୁଛି, ଉଠି ପଡ଼ୁନୁ ଯା। କେତେବେଳେ ଶୋଇଲୁଣି କହିଲୁ? ପୁରା 12ଟା ବେଳୁ ଶୋଇଲୁଣି ତୁ ନା? ଆସିକି 4ଟା 8:10 ହେଲାଣି। ଉଠି ପଡ଼େ ପୁଅ। ଆରେ ଟିଉସନ୍ ଯିବୁ? ଆଉ ବୁଲାବୁଲି ନାହିଁ। କ'ଣ ପାଇଁ ଏତେ ହାଲିଆ ଲାଗୁଛି କି କହୁନ? କ'ଣ ପାଇଁ ହାଲିଆ ଲାଗୁଛି? ହାଲିଆ ଲାଗୁଛି?
କ'ଣ କାମ କରୁଥିଲୁ? କହୁନୁ, କ'ଣ କାମ କରୁଥିଲୁ? ତୋତେ ହାଲିଆ ଲାଗୁଛି? କଣ କାମ କରୁଥିଲୁ କି ନନା ଘରେ? ଉଠି ଚା ମାଲୋ, ଏକ କରିଦେ, ଏକ କରିଦେ, ଏକ କରିଦେ। ଓଇ, ହାଲିଆ ଲାଗୁଛି ନା ମୋ ଚୁଟି।
ଆଉ କରିବିନି, ଆଉ କରିବିନି, ଆଉ କରିବିନି, ଆଉ କରିବିନି।
ସେଇଥରକ ପାଇଁ ଏଇଟା ହେଇଗଲା ନ
କରିବିନି ମାନେ ବଜେଇବି।